ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଜୋରସୋରରେ ଚାଲିଛି ଜବରଦଖଲ ଉଚ୍ଛେଦ। ସେପଟେ ଉଚ୍ଛେଦକୁ ନେଇ ତାତିଛନ୍ତି ଉଠା ଦୋକାନୀ। ରାସ୍ତାକୁ ଓହ୍ଲାଇବା ସହିତ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଉଚ୍ଛେଦ ବେଳେ ବିଏମ୍ସି କୁଆଡ଼େ ଗରିବଙ୍କ ଉପରେ ଗରମ ଦେଖାଉଛି ଆଉ ପ୍ରଭାବଶାଳୀଙ୍କ ପାଖରେ ନରମ ହେଉଛି ବୋଲି ଏମାନଙ୍କ ଅଭିଯୋଗ। ତେବେ ଉଚ୍ଛେଦ ବନ୍ଦ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଥଣ୍ଡା ପଡ଼ିଥିଲେ ବ୍ୟବସାୟୀ।
ରାସ୍ତାରେ ଉଠା ଦୋକାନୀ, ହକି ନୁହେଁ ଆମକୁ ଭାତ ଦରକାର ବୋଲି ନାରା ଦେଇ କରୁଛନ୍ତି ପ୍ରତିବାଦ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ନାଁରେ ଦୋକାନ ଭାଙ୍ଗିଦେଲା ବିଏମ୍ସି। କେମିତି ଚଳିବ ପରିବାର, କେମିତି ଶୁଝିବେ ଋଣ, ଆଖି ଲୁହ ବୋଲ ମାନୁନି। ମହାନଗର ନିଗମର ଦମନ ଲୀଳାକୁ ବିରୋଧ କରି ବିଏମ୍ସି ନର୍ଥ ଜୋନ୍ ଅଫିସ ଘେରାଉ କରିଥିଲେ ହଜାର ହଜାର ଉଠା ଦୋକାନୀ। ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛି।
ସମ୍ବିଧାନର ଧାରା 19(1)(g) କହୁଛି ଯେ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ରହିଛି ବେପାର ବୃତ୍ତି କରିବାର, ତା ଦେହରେ କାହାକୁ ନିର୍ବୃତ୍ତ କରାଯାଇ ପାରିବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇବେ, ସେଇଦିନ ହକିର ଦାମ କେତେ ଧରା ପଡ଼ିଯିବ। ପେଟ ନା ହକି, ପେଟ ନା ହକି, ପେଟ ନା ହକି, ପେଟ ନା ହକି।
କହିଲି କାମ ଛକ। ମୁଁ ଆଜ୍ଞା ନଥିଲି, ମୁଁ ଆଇଲା ବେଳକୁ ଦୋକାନ ଭାଙ୍ଗି ଦେଇଛନ୍ତି।
ତମେ ନଥିଲ ଆଇଲା ବେଳେ?
ନାଇଁ।
ଦୋକାନ ଭଙ୍ଗା ହେଇଥିଲା?
ଆଜ୍ଞା, ମୋ ଦୋକାନ ଭାଙ୍ଗିଦେଲେ।
ଆମକୁ କ'ଣ ସୂଚନା ନ ଦେଇକି ଆମକୁ ଆମ ଦୋକାନକୁ ହଠାତ୍ ଆସିକି ଭାଙ୍ଗିଦେଲେ। ବର୍ତ୍ତମାନ ପାଇଁ ଦୋକାନ ଭାଙ୍ଗିବା ସହିତ ଆମ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଏମିତି ଅବସ୍ଥାକୁ ଆସିଛୁ, ଆମ ଭାଇ ଭଗାରୀ ମାନେ ଯେମିତି ଦାଦାନକୁ ଖଟିଗଲା ଭଳିଆ ଆମକୁ ଯେମିତି ସତ ଯେମିତି ଆମ ପଛରେ ଆମକୁ ଜେସିବି ଲଗେଇକି ବୁଲଡୋଜର ଲଗେଇକି ଯେମିତି ଆମକୁ ଦାଦାନ ଖଟିବା ପାଇଁ ପଠେଇବା ଲାଗି ଆମକୁ ବ୍ୟବସ୍ଥା କରୁଛନ୍ତି।
ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଛି ବିଏମ୍ସି। ଶନିବାରଠୁ ଉତ୍ତର ଜୋନ୍ରେ ଆଉ ଉଚ୍ଛେଦ ହେବ ନାହିଁ ବୋଲି କହିଛି ବିଏମ୍ସି କର୍ତ୍ତୃପକ୍ଷ। କିଛିଦିନ ପାଇଁ ସ୍ଥଗିତ ରହିବ ଦୋକାନ ଉଚ୍ଛେଦ। ଭଙ୍ଗାଭଙ୍ଗି ପୂର୍ବରୁ ଆଲୋଚନା ହେବ ସଂଘ ସହ। ପରବର୍ତ୍ତୀ ପର୍ଯ୍ୟାୟରେ ଉଠା ଦୋକାନୀଙ୍କର ଥଇଥାନ ନେଇ ନିଷ୍ପତ୍ତି ହେବ।
ବହୁତ ଉଠା ଦୋକାନକୁ ଆମେ ଅନୁରୋଧ କରିଛୁ କି ପରମାନେଣ୍ଟ ଷ୍ଟ୍ରକ୍ଚର ନା କରିକେ जो ठेला ଗାଡ଼ି ଅଛି, ପୁଶ କାର୍ଟ, ତ ସେ ଉପରେ ଆପଣ ବିଜନେସ୍ କରନ୍ତୁ କି ଯେ ଯୋଗୁଁ ସେଠି ସାନିଟେସନ, ମାନେ ଯେତେବେଳେ ଆମର ଝାଡ଼ୁ ମାରିବାର ଲୋକ ଯାଉଛନ୍ତି, ସଫାଇ କର୍ମଚାରୀ, ତାଙ୍କ ପାଇଁ ସୁବିଧା ହେବ। ଏବେ ସାନିଟେସନକୁ ନେଇକି ମାନେ ଯଦି ପରମାନେଣ୍ଟ ଷ୍ଟ୍ରକ୍ଚର କରିବେ ତ ଅସୁବିଧା ହେବ, ମାନେ ଆମେ ଡ୍ରେନ୍ କ୍ଲିନ୍ କରିପାରିବୁ ନାହିଁ, ରୋଡ଼ର ମେକାନିକାଲ ସ୍ୱିପିଂ ହେଇପାରୁନାହିଁ। ତ ସେଥିପାଇଁ ଯେଉଁ ପୁଶ କାର୍ଟ ବ୍ୟବହାର କରିବେ ତ ତାଙ୍କ ବି ବିଜନେସ୍ ଚାଲିବ ଏବଂ ସାନିଟେସନ ବି ଆମେ ଇନସ୍ୟୋର କରିପାରିବୁ। ବଟ୍ ଅନନେସେସରି କାହାକୁ ଉଠା ଦୋକାନକୁ ଆମେ ହାତ ଲଗାଉନାହିଁ।
ସଂଘର ବିନା ପରାମର୍ଶରେ ଆଗକୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କଲେ ନିଆରା ଢଙ୍ଗରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।